କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱର ଚଢ଼େଇଡିଆଁ ପୋଲର ଇଏ ହେଉଛି ନଗ୍ନ ରୂପ। ସତେ ଯେମିତି ମରଣ ପଥରେ ପାଲଟିଛି। ତ ଅନେକ ଥର ମରାମତି ନାମରେ ଲକ୍ଷାଧିକ ଟଙ୍କା ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଥିବା ବେଳେ ରାସ୍ତାର ଅବସ୍ଥା ନ କହିଲେ ମଧ୍ୟ ଭଲ। ଲୋକଙ୍କ ଅଭିଯୋଗ ମୁତାବକ ପ୍ରତ୍ୟେକ ଥର ଏଠାରେ କାମ ନିମ୍ନମାନର ହେଉଛି। ଏଠାରେ ମନ୍ତ୍ରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଦେଖିବାକୁ ଗଲେ ଏହା କଟିକଟା ଜୟପୁରର ମୁଖ୍ୟ ରାସ୍ତା। ନିକଟରେ ସ୍କୁଲ କଲେଜକୁ ମଧ୍ୟ ପିଲାମାନେ ଏ ରାସ୍ତାରେ ଯାତାୟାତ କରିଥାନ୍ତି। ଯଦି ଏ ରାସ୍ତାର ତୁରନ୍ତ ମରାମତି କରାନଯାଏ, ତେବେ ଏହି ରାସ୍ତା ଆଗାମୀ ଦିନରେ ଅନେକ ଜୀବନ ନେବା ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ସାର୍ ନମସ୍କାର।
ନମସ୍କାର।
ପ୍ରେସରୁ କହୁଥିଲି ସାର୍।
ହଁ ଅକ୍ଷୟ ବାବୁ, କୁହନ୍ତୁ।
ମୁଁ କହିଲି ସାର୍, ଏଇ ଯୋଉ ଆପଣଙ୍କର ଅସୁରେଶ୍ୱର ଏଇ ଯୋଉ ଚଢେଇ ଡିଆଁ ପୋଲ।
ଚଢ଼େଇ ଦିଆ ପୋଲ, ଆଚ୍ଛା।
ସେ ଯୋଉ ବ୍ରିଜଟା ଅଛି।
ଆଜ୍ଞା।
ଟିକେ ପରିଚୟ ଦିଅନ୍ତୁ, ନାମ ଟିକେ।
ନା ଭାଇ, ଆମେ ଅସୁରେଶ୍ୱର ପଞ୍ଚାୟତର ଅଛୁ, ମୁସଲିମ ଭାଇ ଜଣେ ଅଛୁ, ମୁଁ କହୁଛି।
ଏଇ ଯେଉଁ ରାସ୍ତାର ସମସ୍ୟା ହେଇଛି, ଏ ରାସ୍ତାର ପୋଲ ଯେଉଁ ହେଇଛି ଆମର ଆଗ ପୋଲ ଆପଣଙ୍କ ଦୋକାନ ଆଗରେ, ସେ ଯିବା ଆସିବାରେ କିଛି ଅସୁବିଧା ପ୍ରୋବ୍ଲେମ୍ ହେଉଛି କି?
ପୋଲ ଆଜ୍ଞା ବହୁତ ଅସୁବିଧା ହେଉଛି, ତା ଦେହରେ ଖାଲ ହେଇଗଲାଣି, ସନ୍ଦେହ ଲାଗୁଛି ଯେ ପଡ଼ି ପାଡ଼ି ଯିବେ। ଛୋଟ ଛୋଟ ପିଲା ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆଉ ଗାଡ଼ି ଯାଉଛି, ବଡ଼ ଗାଡ଼ି ସବୁ ଯାଇକି ଅବି ତ ଖଣ୍ଡିଆ କରିଦେଇଛି। ଅବିକା ଏମିତି ଖାଲ ହେଇଯାଇଛି ଯେ ଅବିକା ଯିବା ଆସିବା ବି ଅସୁବିଧା ହେଲାଣି। କ'ଣ ୟା ପାଇଁ ସରକାର ତ କିଛି ଶୁଣୁନାହାନ୍ତି। କାଲି ସାର୍ ଆସିଥିଲେ, କାଲି ବି କିଛି ତା ବାବଦରେ କିଛି କଥା ଆମେ ତ ଜାଣିପାରିଲୁନି। ଏଇଭଳିଆ ସବୁ ଚାଲିଛି। ଆଉ କ'ଣ ୟା ପାଇଁ କରନ୍ତୁ ଶୀଘ୍ର, ନହେଲେ ଆମେ ଅସୁବିଧାରେ ସମ୍ମୁଖୀନ ହେବେ। ଛୋଟ ଛୋଟ ସ୍କୁଲ ପିଲା ଯାଉଛନ୍ତି, କଲେଜ ଛୁଆ ବି ଯିବା ଆସିବା କରୁଛନ୍ତି, ଗାଡ଼ି ତ ବହୁତ ଗାଡ଼ି ଯାଉଛି। ସେଇ ହିସାବରେ ସରକାର କ'ଣ।
ଆପଣଙ୍କ ପରିଚୟ?
ମୁଁ ହେଉଛି, ମୋ ନାଁ ହେଉଛି ଅଜୟ କୁମାର ବଳ। ମୁଁ ଏଠାରେ ଗୋଟେ କ୍ଷୁଦ୍ର ବ୍ୟବସାୟ କରି ମୋ ଗୁଜୁରାଣ ମେଣ୍ଟାଏ। ଆମର କଟିକଟା ଜୟପୁର ରାସ୍ତାରୁ 1.5 କିଲୋମିଟର ଗଲେ ଗୋଟିଏ ପୋଲ ପଡ଼େ। ସେ ପୋଲ ନାଁ ହେଉଛି ଚଢ଼େଇଡିଆଁ ପୋଲ। ବିଗତ କିଛି ବର୍ଷ, 50 ବର୍ଷ ପୋଲ ଏପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଠିକ୍ ହେଇପାରିଲା ନାହିଁ। 2 ଫୁଟ ଗୋଟେ ଗର୍ତ୍ତ ହେଇଛି। ପ୍ରଶାସନ ସ୍ତରରେ ତତ୍ପରତା ଦେଖାଯାଉନି। କିନ୍ତୁ ତା ପୂର୍ବରୁ ଜଣେ ଅଧିକାରୀ ଆସି ପୋଲ ନିରୀକ୍ଷଣ କରି କେଉଁଠି ଭାଙ୍ଗିଛି, କ'ଣ ଅଛି, ଭଲ ମନ୍ଦ ନିରୀକ୍ଷଣ କରି ତାଙ୍କ ଅଫିସିଆଲ ତରଫରୁ ଯାଇଥିଲେ। ତାପରେ ପରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଲା ନାହିଁ। ଏଠାରେ ପ୍ରତ୍ୟହ 5000ରୁ 10,000 ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା, ଭାରୀ ଯାନବାହନ, ଟୁ ହ୍ୱିଲର ଏମିତି 5-10 ହଜାର ଭିତରେ କାରବାର ହୁଅନ୍ତି। ମଣିଷଙ୍କର ଲକ୍ଷାଧିକ ମଣିଷ କାରବାର ହୁଅନ୍ତି। କାରଣ ଏଇଟା ହେଉଛି କଟିକଟା ଜୟପୁର ରାସ୍ତା। ତେଣୁ ଆକୁ ଯଦି ଆମେ ପୁନରାବୃତ୍ତି ନ କରିବା, ଯେ ନୂତନ ପୋଲ ନିର୍ମାଣ ନ କରିବା, ତାହେଲେ ଯେ କେତେବେଳେ ଜୀବନହାନି ହେବ ନ ହେବ, ତା ପୋଲ ଭାଙ୍ଗିଯିବ, ତା କହିହେବ ନାହିଁ।
ଆପଣଙ୍କ ପରିଚୟ?
ରାମଚନ୍ଦ୍ର ଖୁଣ୍ଟିଆ। ଏଗୋଟାକ 2 ବର୍ଷ ତଳେ ବି ଖାଲ ସେମିତି ହେଇଥିଲା। ଡ୍ରେନେଜ୍ ଇଏଟା ତାକୁ ଜଷ୍ଟ ରିପେୟାରିଂ କରିଦେଇକି ସେମିତି କରିଦେଲେ। ଏବେ ବି ପୁରା ଗାତ ହୋଇଯାଇଛି। ଏବେ ଏଠି ଶହ ଶହ ମାନେ ମେନ୍ ସ୍କୁଲ କଲେଜ ଅଛି, ସେ ପିଲାମାନେ ଯାଉଛନ୍ତି। ସେ ଗାତରେ ବି କେତେ ଜଣ ପଡ଼ିକି ପଡ଼ିଛନ୍ତି। ଆଉ ତା'ର ମେନ୍ ତାକୁ ପୁନରୁଦ୍ଧାର କରିବା କଥା। ବହୁତ ଦିନ ପୂର୍ବରୁ ସର୍ଭେ ହେଇଥିଲା ଏବଂ ଶୁଣାଯାଉଥିଲା ହେବ ବୋଲିକି, କିନ୍ତୁ ତାପରେ ଖାଲି ତାକୁ ରିପେୟାର କରିଦେଇକି ଛାଡ଼ି ଦେଇଛନ୍ତି।
ଆପଣ ନା?
ନରେନ୍ଦ୍ର କୁମାର ସାହୁ। ଆଜ୍ଞା, ଏ ଦୀର୍ଘ 2 ବର୍ଷ ହେଲାଣି ଏମିତି ହେଉଛି, କାମ ହେଇଯାଉଛି, କିନ୍ତୁ ଯେଉଁ କଥା ସେଇ କଥା ଦେଖୁଛନ୍ତି, କିନ୍ତୁ କିଛି କରୁନି, ପ୍ରଶାସନ ଚୁପ୍ ରହିଛି। ତ ସବୁ ପରିଶ୍ରମ କହିছে, କିନ୍ତୁ ଆର କିଛି ତଦନ୍ତ ହେଉନାହିଁ। ଯେଉଁ କଥା ସେଇ କଥା ଆଜ୍ଞା ରହୁଛି। ସ୍କୁଲ ପିଲା ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, ବଡ଼ ଗାଡ଼ି ଯାଉଛି, ବହୁତ ଅସୁବିଧା ହେଉଛି। ଏ ଲୋକ ସେଇଥିପାଇଁ ଯାଇ ଯିବା ଆସିବା ହେଇପାରୁନି।
କଟକ ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।